ନମସ୍କାର ଦୋସ୍ତ, ମୁଁ ବାପୁଜୀ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ବି ନ୍ୟୁଜ୍, ଖବର ପରିବର୍ତ୍ତନର। ତେବେ ଆଜି ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଓ ତାହାର ସ୍ଥିତି। ଦୋସ୍ତ, ଭାରତରେ ଯେତେଗୁଡ଼ିଏ ଗ୍ରାମୀଣ ଅଙ୍ଗନବାଡ଼ି କେନ୍ଦ୍ରମାନ ଅଛି, ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଯୋଗାଇ ଦେବା ସହିତ କିଶୋରୀ, ଯୁବତୀ ଓ ପ୍ରସୂତି ମହିଳାଙ୍କ ଦେଖାରେଖା ଓ ସଚେତନ କରାଇବା। ହେଲେ ଏଠାରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଗୁଡ଼ିକ ଦିଗହରା ହୋଇପଡ଼ିଛି। ରସଲପୁର ବ୍ଲକ ବ୍ରହ୍ମବରଦା ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ କିଭଳି ଢଙ୍ଗରେ ଚାଲିଛି, ସେ ସମ୍ପର୍କରେ ତଥ୍ୟ ଯାହା କହୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। ବ୍ରହ୍ମବରଦା ପଞ୍ଚାୟତରେ ମୋଟ 14ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଠାରେ 11ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। କେନ୍ଦ୍ରଗୁଡ଼ିକ କେଉଁଠି କ୍ଲବ ଘରେ ତ କେଉଁଠି ମନ୍ଦିର ପିଣ୍ଡାରେ, ଆଉ କେଉଁଠି ସେବିକାଙ୍କ ନିଜ ଘରେ ଚାଲିଛି। କେଉଁଠି ପିଲା ନାହାନ୍ତି ତ ଆଉ କେଉଁଠି ଦୁଇ ଚାରୋଟି ପିଲାଙ୍କୁ ନେଇ କେନ୍ଦ୍ର ଚାଲିଛି। କେଉଁଠି ସେବିକା ଅଛନ୍ତି ତ ଆଉ କେଉଁଠି କେନ୍ଦ୍ର ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। କହିବାକୁ ଗଲେ ଖାଲି କାଗଜପତ୍ରରେ ଚାଲିଛି କେନ୍ଦ୍ର। ଏନେଇ ଆଜି ବ୍ରହ୍ମବରଦା ସମ୍ବାଦ ପ୍ରତିନିଧି ପ୍ରତ୍ୟେକ କେନ୍ଦ୍ରଗୁଡ଼ିକୁ ଯାଇ ସ୍ଥିତି ପରଖିଥିଲେ। ପ୍ରଥମେ 7 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ। ଏଠାକାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ଥିଲା। ଅଳିଆ ଆବର୍ଜନା, ପାଲପକା ଭଙ୍ଗା ଘରେ ଏଣେତେଣେ ହୋଇ 13 ଜଣ ପିଲା ବସିଥିବା ବେଳେ ଏଠାରେ ନା ଥିଲେ ସେବିକା, ନା ଅଛନ୍ତି ସହାୟିକା। ଅନ୍ୟ ଜଣେ ବୃଦ୍ଧା ଗ୍ରାମବାସୀ ପିଲାଙ୍କୁ ଜଗି ବସିଥିଲେ। ଏନେଇ ସେବିକାଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ମିଟିଂ ଥିବା କହିଥିଲେ। ସୂଚନା କହୁଛି, ଏଠାରେ 40 ଜଣ ପିଲାଙ୍କ ନାମ ଲେଖାଯାଇଥିବା ବେଳେ 10ରୁ 12 ଜଣ ପିଲା ଆସିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି କେନ୍ଦ୍ରଟିକୁ 40 ଜଣ ପିଲାଙ୍କ ପାଇଁ ସାମଗ୍ରୀ ତଥା ଅନ୍ୟାନ୍ୟ ଖର୍ଚ୍ଚ ଆସୁଛି ନା ଉପସ୍ଥିତ ପିଲାଙ୍କ ହିସାବରେ ଖର୍ଚ୍ଚ କରାଯାଉଛି? ଏଥିପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବା ସହିତ ଏହାକୁ ତଦନ୍ତ କରାଯିବାର ନିହାତି ଆବଶ୍ୟକତା ରହିଛି। ସୂଚନା ଥାଉ କି, ଏହି କେନ୍ଦ୍ରଟିର ପକ୍କା ଘର ଥାଇ ବି କେନ୍ଦ୍ରଟି ଭଡ଼ା ଘରେ ଚାଲିଛି। ଏଠି କେବେ ବି ରୋଷେଇ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେହିପରି 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର ନିଜସ୍ୱ ଗୃହ ନଥିବା ବେଳେ କେନ୍ଦ୍ର ଚାଲିଛି ଠାକୁର ଘରେ। 40 ଜଣ ପିଲାଙ୍କ ନାମ ରେଜିଷ୍ଟରରେ ରହିଥିବା ବେଳେ ମାତ୍ର ହାତଗଣତି କେଇ ଜଣ ପିଲା ଆସିଥିବା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ କର୍ମୀ ଜଣକ ଅନୁପସ୍ଥିତ ଥିଲେ। 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର ନିଜସ୍ୱ ଗୃହ ନଥିବା ବେଳେ କେନ୍ଦ୍ର ଚାଲିଛି ଗୋପୀନାଥ ଜୀଉ ମନ୍ଦିର ପିଣ୍ଡାରେ। 40 ଜଣ ପିଲାଙ୍କ ନାମ ଥିବା ବେଳେ ମାତ୍ର 11 ଜଣ ପିଲା ଆସିଥିବା ଦେଖିବାକୁ ମିଳିଥିଲା। ସମ୍ପୃକ୍ତ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିଲେ। ସେପରି 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର ନିଜସ୍ୱ ଘର ଅଛି, ହେଲେ ଆଜି କେନ୍ଦ୍ରଟି ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଥିଲା। 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର ନିଜସ୍ୱ ଘର ନାହିଁ। କେନ୍ଦ୍ର ଚାଲିଛି ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟଠାରେ। ଆଜି 10:30 ସୁଦ୍ଧା ପିଲା କି କର୍ମୀ କି ସହାୟିକା କେହି କେହି ଆସିନଥିବା ଦେଖିବାକୁ ମିଳିଥିଲା। ସେପରି 5 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟି ଏକ ସ୍କୁଲ ଘରେ ଚାଲିଛି। ଏଠାରେ 40 ଜଣ ପିଲାଙ୍କ ନାମ ରହିଥିବା ବେଳେ ଆଜି କେନ୍ଦ୍ରଟିରେ ଜଣେ ବି ପିଲା ନଥିଲେ। 6 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିରେ 37 ଜଣ ପିଲାଙ୍କ ନାମ ରହିଥିବା ବେଳେ ନିଜସ୍ୱ ଘର ନଥିବାରୁ ଠାକୁର ଘରେ କେନ୍ଦ୍ର ଚାଲିଛି। ସେହିପରି 8 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର 30 ଜଣ ପିଲାଙ୍କ ନାମ ରହିଛି। ଏଠି କେନ୍ଦ୍ରଟିର ନିଜସ୍ୱ ଘର ନାହିଁ, ଭଡ଼ା ଘରେ ଚାଲିଛି କେନ୍ଦ୍ର। 9 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟିର 40 ଜଣ ପିଲାଙ୍କ ନାମ ରହିଥିବା ବେଳେ ଆଜି ପିଲା, ଶିକ୍ଷକ, ସହାୟିକା କେହି ବି ନଥିଲେ। ସେହିପରି 11 ନମ୍ବର, 12 ନମ୍ବର, 13 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ପିଲାମାନେ କର୍ମୀଙ୍କ ଘରେ ବସୁଥିବା ଦେଖିବାକୁ ମିଳିଛି। 14 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରଟି ସେବିକାଙ୍କ ଘରେ ଚାଲୁଥିବା ବେଳେ ଆଜି କେନ୍ଦ୍ରଟି ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏଠି କେବେ ବି ରୋଷେଇ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ସୁପରଭାଇଜର ମୀନାକ୍ଷୀ ଦାସଙ୍କୁ ପଚାରିବାରୁ ଆଜି ମିଟିଂ ଥିବାରୁ କର୍ମୀମାନେ ହାଜିରହିମିଆ ବିଦ୍ୟାଳୟକୁ ଆସିଥିବା କହିଥିଲେ। ହେଲେ କେନ୍ଦ୍ର ବନ୍ଦ ରଖିଥିବା ସେବିକାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଆଗକୁ ଏପରି ହେଲେ ଦରମା ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି। ଏହି ପଞ୍ଚାୟତରେ ମୋଟ 14ଟି ଅଙ୍ଗନବାଡ଼ି କେନ୍ଦ୍ରରୁ ତିନୋଟି କେନ୍ଦ୍ରର ଘର ଥିବାବେଳେ ଅନ୍ୟଗୁଡ଼ିକ ଠିକ୍ ଭାବେ ଚାଲୁନାହିଁ ବୋଲି ଅଭିଯୋଗ ହୋଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ପଞ୍ଚାୟତର ସମସ୍ତ କେନ୍ଦ୍ରରେ ଘର ନିର୍ମାଣ କରିବାକୁ ଦାବି ହେଉଛି।